ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲୁ ଧନ, ଏଥରକ ଓଡ଼ିଆ ଅସ୍ମିତା ଠିକ କାମ ଦବ।
କୋଉଠି ଓଡ଼ିଆ ଅସ୍ମିତା କାମ ଦବ କିଅ?
କିରେ, ତୁ ଦେଖୁନୁ ବିଭିନ୍ନ ଜିଲ୍ଲା ଆଉ ବିଭିନ୍ନ ସ୍ଥାନ ଗୁଡାକର ଇଂରାଜୀ ନାଁ କେମିତିଆ ଲେଖା ହଉଛି, ତୁ ଜାଣିପାରୁଛୁ ନା?
ଓହୋ, ଏଇ ଯୋଉ କଟକ, ତାକୁ ଓଡ଼ିଆ ଅନୁସାରେ ଇଂରାଜୀ ବନାନ କଣ ହବ? KTAK। ଏ ନାଇଁ, ତାକୁ ଇଂରେଜ ବାଲା କରିଦେଇକି ଯାଇଛନ୍ତି CUTTSEK।
ହଁ ପରା, ମୁଁ ତାକୁ ପଢିଲା ବେଳକୁ କୁଟାକ ବୋଲି ପଢେ। ଏଥରକ ସବୁ ବଦଳିବ।
ସବୁ ବଦଳିବ?
ଆଉ ବଦଳିବା ଦରକାର। ଓଡ଼ିଆ ନାମ ଅନୁସାରେ ଇଂରାଜୀ ବନାନ ରହିବା ଦରକାର।
ହଁ, ରହିବା କଥା।
ରହିବା କଥା କଣ ବେ, ଏବେ ତ ସେଇଆ ହବ। ଆଉ ଯୋଉ ଖୋର୍ଦ୍ଧା ବୋଲି ଲେଖି ଦଉଥିଲେ, ଆଉ ସେମିତି ହେଇପାରିବନି। ସିଧା ଓଡ଼ିଆ ଅନୁସାରେ ଲେଖା ହବ ଖୋରଧା, KHORODHA।
ଖାଲି ସେଇଟା ବଦଳିବ ନା ଆଉ କିଛି?
କିରେ, ତୁ ଦେଖୁନୁ, ଜିଲ୍ଲାର ନାମ ଦେବଗଡ଼, ସେଟା ଇଂରାଜୀରେ ଲେଖା ହଉଛି ଦେଓଗଡ଼। କାହିଁକି? ସେଟା ଚେଞ୍ଜ ହବ।
ଏ ଖାଲି ଦେବଗଡ଼ କିଲୋ? କେତେ ସ୍ଥାନରେ ନାଁ ଅଛି ଡ ମାନେ DA, ସେଟା DA ନ ଲେଖିକି ଲେଖି ଦଉଛନ୍ତି RH।
ହଁ ପରା, ଜାଗାର ନାଁ କେନ୍ଦ୍ରାପଡ଼ା, ଲେଖା ହଉଛି କେନ୍ଦ୍ରାପାରା।
କି ମହାକାଳପଡ଼ା, ତାକୁ ଲେଖୁଛନ୍ତି ମହାକାଳ ପରା।
କିରେ, ନୟାଗଡ଼ କେତେ ସୁନ୍ଦର ନାଁଟେ, ତାକୁ ଲେଖୁଛନ୍ତି ନୟାଗର। ସବୁ ବଦଳାଅ।
ହଁ, ସବୁ ବଦଳିଲେ ଯାଇ ଆମେ ଜାଣିବୁ ଯେ ଓଡ଼ିଆ ଅସ୍ମିତା କାମ କଲା।
କାମ କରିବ ତ ଏଥର। ଆଉ 11 ଜିଲ୍ଲାର 24ଟା ସ୍ଥାନର ନାଁରେ ସେମିତିକା ତ୍ରୁଟି ରହିଛି ଟି।
ଆଚ୍ଛା, ସେ କଥା କହୁଛ, ଜିଲ୍ଲାର ନାଁ କେନ୍ଦୁଝର, ତାକୁ ଇଂରାଜୀରେ ଲେଖା ହଉଛି କେଉଁଝର। ଏ ତାକୁ ସିଧା କେନ୍ଦୁଝର ଲେଖ।
ହଁ ପରା, ଜିଲ୍ଲାର ନାଁ ବାଲେଶ୍ୱର, ତାକୁ ଲେଖା ହଉଛି ବାଲାଶ୍ୱର। କିରେ, ସିଧା ବାଲେଶ୍ୱରର ସ୍ପେଲିଂ BALESHWAR ଲେଖ।
ହଁ ଲୋ, ଜାଗାର ନାଁ ସ୍ୱର, ସେଠି ଲେଖି ଦଉଛନ୍ତି SORO। ଜଣେ କଣ ପଢିବ? ସ୍ୱର।
କିରେ, ତୁ ଦେଖୁନୁ, ବଡ଼ବିଲି, ସେଠି ଗୋଟେ ଡି ରହିବା କଥା କି ନାଇଁ, ଲେଖୁଛନ୍ତି ବରବିଲି। ତାପରେ ଜାଗାର ନାଁ ପାଲହଡ଼ା, ସେଠି DA ରହିବା କଥା କି ନାଇଁ, ଲେଖି ଦଉଛନ୍ତି ପାଲହରା।
ତାପରେ ଦଶପଲା, ସେଇଠି ଗୋଟେ ତାଲବ୍ୟ ସ ଅଛି ନା ନାହିଁ, ତାକୁ SHA ଲେଖିବା କଥା, ତାକୁ ନ ଲେଖିକି ସିଧା ଲେଖି ଦଉଛନ୍ତି ଦଶପଲା, ମାନେ DASPALLA।
ମତେ ବେଶୀ ବିରକ୍ତ ଲାଗେ ଜାଗାର ନାମ ରେଢ଼ାଖୋଲ, ତୁମେ ତାକୁ ଲେଖିବ ରାଇରା ଖୋଲ। କାଟ ତାକୁ, ସିଧା ଲେଖ ରେଢ଼ାଖୋଲ।
ମତେ ତ ବେଶୀ ବିରକ୍ତି ଲାଗେ ଆଳିକି କେମିତି ଲେଖା ଯାଉଛି କହୁନ?
ହଁ ରେ, ଆଳି ଗୋଟେ ଜାଗା, ତାକୁ ଓଡ଼ିଆରେ ଲେଖା ହବ ଆଳି, ଇଂରାଜୀରେ ଲେଖା ହବ AUL। ତାକୁ କଣ ଜଣେ ପଢିବ?
ପଢିବ ଆଉ କଣ, ଓଉଲୁ।
କିରେ, ତୁ ଦେଖୁନୁ, ନୀଳଗିରି କେଡ଼େ ସୁନ୍ଦର ନାଁଟେ, ତାକୁ ସିଧା ଲେଖି ଦଉଛନ୍ତି ନୀଲଗିରି। କିରେ, ନୀଳଗିରି ଲେଖୁନ, NILAGIRI।
ଏ ଆମେ ଖାଲି କହିଲେ ହବ ନା, ସରକାର ଚାହିଁବା ଦରକାର।
ସରକାର ଚାହିଁବେ କଣ ବେ, ଓଡ଼ିଆ ଅସ୍ମିତା କଥା କହିକି ଶାସନକୁ ଆସିଛନ୍ତି। ଏ ସବୁ ଚେଞ୍ଜ କଲା ପରେ ଜାଣିବୁ ତମ ଅସ୍ମିତା।
ସବୁ ଅଡୁଆ କରିକି ରଖିଦେଇଛନ୍ତି ପରା। ଜାଗାର ନାଁ ବଡମ୍ବା, ସେଠି ଲେଖି ଦଉଛନ୍ତି ବରମ୍ବା।
ଆରେ, ଆହୁରି ସେମିତି କେତେ ଅଛି।
ଯେତେ ଥିଲେ କଣ ହବ, ଆମେ ଖାଲି ଶୁଖିଲାଟାରେ ଆଲୋଚନା କରିବା କଥା। କେବେଠାରୁ ସେ ନାଁ ଗୁଡାକ ସେମିତି ରହିଛି, ଯାହାର ବନାନ ଗୁଡାକ ଆମକୁ ଖାଲି ବ୍ୟଥିତ କରୁଛି।
ଆରେ, ସେମିତି ହେଇକି ପୁଣି ଓରିଶା ଥିଲା, ସେଟା ଆମର ଓଡ଼ିଶା ହେଲା ନା ନାଇଁ?
ଓଡ଼ିଶାଟା ସିନା ଓଡ଼ିଶା ହେଲା, ହେଲେ କୋଟାକଟା କଟକ ହେଲା କି? ଭୁବନେଶ୍ୱର ସ୍ପେଲିଂରେ SWAR ରହିଛି, କିନ୍ତୁ ବାଲେଶ୍ୱରରେ କଣ ଅଛି? SORE।
ନାଇଁ, ସବୁ ବଦଳିବ ଏଥର।
ତମେ ଏମିତି ଦୃଢ଼ୋକ୍ତି କରି କହିଦଉଛ ଯେ।
କାହିଁକି କହିବିନି? କିରେ, ରାଜସ୍ୱ ବିଭାଗ ପରା ବିଜ୍ଞପ୍ତି ଜାରି କରିଛି, ଓଡ଼ିଆ ନାମ ଅନୁସାରେ ଇଂରାଜୀ ସ୍ପେଲିଂ ସବୁ ବଦଳା ହବ।
ଏଥିରେ ସମସ୍ତେ ରାଜି ହେବେ ନା ହୋ?
କିରେ, କାହିଁକି ରାଜି ହେବେନି? ଆମ ଗାଁର ନାଁ ହେଲା ଆଗରପଡ଼ା, ତାକୁ ତମେ ଇଂରାଜୀରେ ଲେଖିବ ଆଗର ପରା। କାହିଁକି? ସିଧା ଲେଖ ଆଗର ପଡ଼ା।
ତଥାପି କିଛି ଲୋକ କହିବେ ଯେ ଆମେ ତ CUTTSEK ଲେଖି ଆସୁଥିଲୁ, ଏବେ କାହିଁକି KTAK ଲେଖିବୁ?
ଆରେ ଶୁଣୁ, କାଲକାଟାଟା ପୁଣି କୋଲକାତା ହେଲା ନା ନାହିଁ? ବାଙ୍ଗାଲୋରଟା ପୁଣି ବେଙ୍ଗାଲୁରୁ ହେଲା ନା ନାହିଁ? ବମ୍ବେଟା ପୁଣି ମୁମ୍ବାଇ ହେଲା ନା ନାହିଁ?
ଅବଶ୍ୟ ନିଜ ଭାଷା ଅନୁସାରେ ସେଇଟା ହେଲେ ଭଲ ଲାଗିବ ଯେ।
ଆରେ, ଓଡ଼ିଆ ଅସ୍ମିତା ସେଇଠି ଆସିବ। ଓଡ଼ିଆ ଭାଷା ଯେଣୁ ଆମର, ସବୁ ଓଡ଼ିଆଙ୍କ ଭିତରେ ନିହାତି ଏ ଭାବ ରହିବା ଦରକାର। ଯଦି ଅଭିଯୋଗ ଅଛି କାହାର, 15 ଦିନ ଭିତରେ ଆପତ୍ତି କରିବ ବିଜ୍ଞପ୍ତି ପ୍ରକାଶ ହବାର।
ହଉ, ତାହେଲେ ଆମେ ଦେଖୁଥିବା ଖବର, ରଖୁଥିବା ନଜର।
ହଁ।